ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାହାରିଛୁ ଜଗନ୍ନାଥ ଧାମ କାଳିଆର ଦର୍ଶନ ପାଇଁ। ଆଜି କାଳିଆର ଡୋରି ଲାଗିଯାଇଛି। ଆଉ କେମିତି କ'ଣ କାଳିଆର ଡୋରି ଲାଗିଲା, ମୁଁ ଆଗକୁ କହୁଛି। ଆଉ ଆଗରେ ଶାଶୁ ଆଉ ହଜବେଣ୍ଡ ଯାଉଛନ୍ତି। ଆମେ ସ୍କୁଟି ବାଇକ୍ ଧରିକି ବାହାରିଗଲୁ। ଆଉ ପଛରେ ମୁଁ ଡ୍ରାଇଭ୍ କରୁଛି, ଆମ ଝିଅ ମୋବାଇଲରେ ସୁଟ୍ କରୁଛି। ଆଉ ଏଇଟା ଏବେ ଆମେ ଭୁବନେଶ୍ୱର ପହଞ୍ଚିଗଲୁଣି। ଆଉ ଷ୍ଟାର୍ଟିଂରୁ ଭିଡ଼ିଓ କରିବା ବିଲକୁଲ ମନେ ନଥିଲା। ଅଧା ବାଟରେ ହିଁ ମନେ ପଡ଼ିଲା କି ଭିଡ଼ିଓ କରିବା ବୋଲି। ତେଣୁ ଏବେ ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କଲୁ। ଆଜି କ'ଣ ହେଇଛି ନା, ଆମେ ବାହାରିଥିଲୁ ଧବଳେଶ୍ୱର। ତେଣୁ ସକାଳୁ ବାହାରି ପଡ଼ିଲୁ ଧବଳେଶ୍ୱର। ଆଜି ଧବଳେଶ୍ୱର ଯିବା। ଆଉ କାଲି ତ ସଣ୍ଡେ ଅଛି, ତେଣୁ ଦର୍ଶନ କରିକି, ଆଜି ଭିଡ଼ କମ୍ ଥିବ କାଉରିଆମାନଙ୍କର, ତେଣୁ ଦର୍ଶନ କରିକି ଆସିବା। ଧବଳେଶ୍ୱର ତ ଆମେ ବାହାରି ପଡ଼ିଲୁ, କିନ୍ତୁ ସେଠି ମନ୍ଦିର ଯାଇକି ଆମକୁ ଜଣା ପଡ଼ିଲା ଯେ ଆଜି 48 ଘଣ୍ଟା ପାଇଁ ମନ୍ଦିର ବନ୍ଦ କରାହେଇଛି। ଆମେ ଜାଣିନଥିଲୁ, ପଳେଇ ଆସିଥିଲୁ। ତ ବାହାରିକି ତ ଆସିଛୁ ମନ୍ଦିର ପାଇଁ। ତ ସେଠୁ ପୁଣି ଆମେ ଡିସାଇଡ଼୍ କଲୁ କି ଆମେ ଯଦି ଧବଳେଶ୍ୱରଙ୍କ ଦର୍ଶନ କରିପାରିଲେନି, ତ ଆମେ ପୁରୀ ପଳେଇବା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଏଠୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଆସିକି ଘରୁ ରେନିକୋଟ୍ ଆଉ ହେଲମେଟ୍ ଧରିକି ଆମେ ବାହାରି ପଡ଼ିଲୁ ପୁରୀ ପାଇଁ। ପୁରୀକୁ କୁହନ୍ତିନି କାଳିଆର ଜଗା ମାନେ ଡୋରି, ସେ କେତେବେଳେ ଯେ ଡାକି ଆଣିବ ସେଟା ଆମେ ଘରେ ବସିକି ବସିଥିବା, ଉଠିକି ପୁଣି ବାହାରିକି ପଳେଇଯିବା ପୁରୀ। ଏବେ କଥା ହଉ ହଉ ଦେଖନ୍ତୁ ପହଞ୍ଚିଗଲୁ ପୁରୀ, ଆଉ 40 କିଲୋମିଟର ରହିଲା। ଏ ହୋର୍ଡ଼ିଂଟା ହିଁ ମାନେ ମନରେ ଆଉ ଟିକେ ଅଧିକା ଏକ୍ସାଇଟମେଣ୍ଟ ଭରିଦିଏ ଯେ ଆମେ ପୁରୀ ପାଖାପାଖି ହେଇଗଲାଣି ବୋଲି। ଆଉ ମୋର ଗୋଟେ ଅଲଗା ପ୍ରକାର କନେକ୍ସନ୍ କାଳିଆ ସହିତ। ମୁଁ ଜାଣିନି, ମୋର ଆଗରୁ ଏ କନେକ୍ସନ୍ଟି ନଥିଲା, କିନ୍ତୁ ଏବେ କିଛି ବର୍ଷ ହେବ ମୋର ସେ କନେକ୍ସନ୍ଟି ହେଇଯାଇଛି। କିନ୍ତୁ କାଳିଆ ପାଖେ ପାଇଁ ମୁଁ ପୁରା ଟିକେ ଅଲଗା ପ୍ରକାରର ମୋର ଭାବ। ତେଣୁ ମନର କେତେ ପ୍ରକାର ଖୁସି ଯେ ମନ ଭିତରେ କ'ଣ କ'ଣ ଚାଲିଛି, ସେଟା ମୁଁ କହିପାରିବିନି। କାଳିଆ ଆଜି ଡାକିଛି, ମନଟି ତେଣୁ ବହୁତ ଖୁସି। ଚାଲନ୍ତୁ, ଆମ ସହିତ ଆପଣମାନେ ବି ଚାଲନ୍ତୁ, କାଳିଆ ଦର୍ଶନ କରିକି ଆସିବେ। ଭିତରକୁ ତ ମୋବାଇଲ ଛାଡ଼ିବେନି, ତେଣୁ ବାହାରୁ ଯେତିକି ମୁଁ ସୁଟ୍ କରିପାରିବି କରିଦେବି। ଇଏ ହେଉଛି କାଳିଆର ପ୍ରଥମ ଝଲକ। ପ୍ରଥମ ଝଲକ ଦେଖିବାରେ ଯେଉଁ ଖୁସି, ଯେଉଁ ମନର ଯେଉଁ ମାନେ ମୁଁ ଭାଷାରେ ବୁଝେଇ ପାରୁନି। ମୋ ମୁହଁରୁ ବିଲକୁଲ ହସ ହିଁ ବନ୍ଦ ହେଉନି। ମାନେ ମୋ ଫେସ୍ ଦେଖିକି ଜଣାପଡ଼ି ଯେ ଜାଣିପାରୁଥିବେ ଯେ ମୁଁ କେତେ ଖୁସି। କେବେଠାରୁ ଆଶା କଲିଣି, ମୁଁ 4-5 ମାସରେ ଥରେ ନିଶ୍ଚିତ ଭାବରେ ପୁରୀ ଆସେ। ଆଉ ମୋ ହଜବେଣ୍ଡଙ୍କର ମୋର ନିଶ୍ଚିତ ଭାବରେ ଆସି କାଳିଆକୁ ଦର୍ଶନ କରିଯାଉ। କିନ୍ତୁ ଏବେ ଘର କାମରେ ଲାଗିଥିଲା, ତ ଘର କାମ ପାଇଁ ହଜବେଣ୍ଡ ବ୍ୟସ୍ତ ରହୁଥିଲେ, ତ ପୁରୀ ଆସିବା ସମ୍ଭବ ହେଇପାରୁନଥିଲା। 4-5 ମାସ ପରେ ଆଜି ସେ ଦିନ ଆଜି ଆସିକି ପହଞ୍ଚିଛି ପୁରୀରେ। ତ ଭିତରକୁ ଯିବା ପୂର୍ବରୁ ହିଁ ଗୋଟେ ପ୍ରକାର ଆନନ୍ଦ ସେ ନୀଳଚକ୍ରକୁ ଦେଖିକି, ଆଉ ମାନେ ଖୁସିଟା ମୁଁ କହିପାରୁନି। ଏବେ ଆମେ ବଡ଼ଦାଣ୍ଡରେ ଯାଉଛୁ। ଆଉ ବହୁତ ମାନେ ସବୁ ଜିନିଷ ମୋବାଇଲରେ କ୍ୟାପଚର୍ କରିବା ପାଇଁ ଇଚ୍ଛା ଯେ ମୁଁ ପୁଣି ଘରକୁ ଯାଇକି ଏଗୁଡ଼ାକ ଦେଖିପାରିବି। ପୁଣି 4-5 ମାସରେ ତ ନିଶ୍ଚିତ ଆସିବି ମୁଁ, ଯାହା ବି ହେଲେ 4-5 ମାସରେ ପୁଣି ନିଶ୍ଚିତ ଆସିକି କାଳିଆ ପାଖରେ ଆସିକି ପହଞ୍ଚିବି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଯେତେବେଳେ ଇଚ୍ଛା ହେବ ଟିକେ ମୋବାଇଲରେ ଭିଡ଼ିଓ କାଢ଼ିକି ମୁଁ ଦେଖିଦେଇପାରିବି। ଆଉ କ'ଣ କହିବି, ଆପଣମାନେ ବି ଦେଖନ୍ତୁ। ରଥ ତ କପଡ଼ା ଖୋଲା ହେଇଗଲାଣି, କିନ୍ତୁ ରଥ ସେମିତି ଛିଡ଼ା ହେଇଛନ୍ତି, ତିନିଟା ଯାକ ରଥ। ଯାହା ଭାଗ୍ୟରେ ରଥଯାତ୍ରା ତ ଆସିପାରିଲିନି, ରଥର ବି ଦର୍ଶନ ହେଇଗଲା। ଆଉ ଏଇଟା ତ ଭାଗ୍ୟରେ ଥିଲେ ମିଳେ। ଆଉ କାଳିଆର ଦର୍ଶନ କରିବା ଚାଲନ୍ତୁ। ପୁଣି ମୁଁ ଆସିକି ବା ମନ୍ଦିରରୁ ପୁଣି ଆପଣଙ୍କ ସହିତ କଥା ହେଉଛି।
3 hours later.
ଏବେ ମନ୍ଦିରରୁ ବାହାରିକି ଆସିଲୁ। ବାସ୍, ମୋବାଇଲ ଫୋବାଇଲ ସବୁ କଲେକ୍ଟ କରିକି କିଛି ପୁଣି କିଛି କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଛି ମୋବାଇଲ ଭିତରେ ବଡ଼ଦାଣ୍ଡର ଜଗନ୍ନାଥଙ୍କ ପତିତ ପାବନ ବାନାକୁ। ଆଉ ଏବେ ବାଜିଲାଣି ଦିନ 3:30। ଆମେ ତ 9:30ରେ ଘରୁ ବାହାରିଥିଲୁ। ତ ମନ୍ଦିର ଆଜି ଏତେ ଗହଳି ନଥିଲା। ଆଜି କାଳିଆର ମୁଁ ଗୋଟିଏ ଆଶା ନେଇକି ଆସିଥିଲି। ରାସାକୁ ବି ଡାକି ଡାକି ଆସୁଥିଲି, ମୋର କିଛି ଦରକାର ନାହିଁ, ବାସ୍ ତୋର ଟିକେ ମୋ ଆଖି ପୂରେଇକି ତୋତେ ଦେଖିବି, ମନ ଭରିକି ଦେଖିବି ବାସ୍, ଯେଉଁଟାକି ମୋର ଆଜି ଆଶା କାଳିଆ ପୁରା କରିଦେଇଛି। ଆଉ ଦର୍ଶନ ବି ଆଜି ବହୁତ ଭଲରେ ଭଲରେ ହେଇଛି। ଏବେ ଦର୍ଶନ ସରିଲା ପରେ ଏବେ ଆମେ ଘରକୁ ବାହୁଡ଼ୁଛୁ। ଏଇଟା ହେଉଛି ବାଟ ଫେରିବାର ବାଟ ମଙ୍ଗଳା ମାଆଙ୍କ ମନ୍ଦିର ସାମ୍ନା। ମନ୍ଦିର ସାମ୍ନାରେ ମୋ ଝିଅର କିଛି ତାର ଆସିଲା ମାନେ ତାର କିଛି ନା କିଛି କ'ଣ ଟିକେ ଟିକେ, ତାର ଛୋଟ ପିଲା, ତାର ବି କିଛି କିଛି କ'ଣ ଇଚ୍ଛା ଥିବ ଜିନିଷ କିଣିବା ପାଇଁ, ତ ତାକୁ ନେଇକି ଆସିଛି ଦୋକାନକୁ। ସେ କ'ଣ କ'ଣ ତାର କିଣିକି ନେଇକି ଯିବ। ବାସ୍, ଆଉ କିଛି ଭିଡ଼ିଓ କରିନି, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି ଆଉ ମୋବାଇଲରେ ବି ଚାର୍ଜ ସରିଗଲାଣି। ଆଉ ରହୁଛି। ଆଉ ଯେତିକି ପାରିଲି, ଯେତିକି କ୍ୟାପଚର୍ କରିପାରିବା କଥା, ଯେତିକି ମୋ ଦ୍ୱାରା ଚେଷ୍ଟା କଲି ହେଲା, ମୁଁ ଚେଷ୍ଟା କଲି। ଆଉ ଏବେ ସେ ତାର କ'ଣ ତାର କିଣିବ, ତାର କି ଚେନ୍ ଆଣିବ ବୋଲି ତାର ଇଚ୍ଛା, କି ଜଗନ୍ନାଥଙ୍କର ମୂର୍ତ୍ତି, ଛୋଟ ମୂର୍ତ୍ତି ତା ଷ୍ଟଡ଼ି ଟେବୁଲ୍ ପାଖରେ ରଖିକି ସେ ପାଠ ପଢ଼ିବ ବୋଲି ସେ କହୁଛି। ତାର ଦେଖୁଛି ତାର କେଉଁଟା ନେବ। ଆଉ ବାସ୍, ଆକୁ କିଣିଦେଇକି ଆମେ ଏବେ ଘରକୁ ବାହାରିବୁ। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ରହୁଛି, ଜୟ ଜଗନ୍ନାଥ।